ନମସ୍କାର ଫ୍ରେଣ୍ଡ, କାଲି ମୋର ରାତି ଡ୍ୟୁଟି ସରିଲା ବେଳକୁ ପ୍ରାୟ 11:30 12ଟା ହେଇଗଲା। ମୁଁ ଶୋଇଲା ବେଳକୁ ଗୋଟେ ଟାଇମ୍ ହେଇଗଲା। ସେଥିପାଇଁ ସକାଳେ ମୁଁ ଗାଡ଼ି ଟିକେ ଧୋଇ ପାରିଲିନି, ହାଲିଆ ଲାଗିଲା। ସେଥିପାଇଁ ମୁଁ ନେଇକି ଫାଷ୍ଟ ଗଲି ସର୍ଭିସିଂ ସେଣ୍ଟର ନେଇକି ପଳେଇଲି। ସେଠି ଯାଇକି କହିଲି ଗାଡ଼ି ଧୋଇଦିଅ। ସେମାନେ କହିଲେ କି 500 ଟଙ୍କା ଲାଗିବ। ସେଥିପାଇଁ ଭାଇ ସାଙ୍ଗେ ସାଙ୍ଗେ ନିଜେ ଆସିଲି, ଆରାମସେ ଆସିକି ବାଲ୍ଟିରେ ଆଣି ପାଣି ଆଣି ଭାଇ ନିଜେ ମୁଁ ଧୁଆଧୋଇ କରିଦେଇଛି। ଭାଇ, କେମିତି ଲାଗୁଛି କୁହ? ଭାଇ, ଆପଣମାନେ କୁହନ୍ତୁ, 500 ଟଙ୍କାରେ ଆଉ ୟାଠୁ ଆଉ ଅଧିକ କ'ଣ ଧୋଇକି ସେ କରିଦେଇଥାନ୍ତା? ମାତ୍ର ଅଧଘଣ୍ଟାରୁ 40 ମିନିଟ୍ ଲାଗିଲା, ନିଜେ ମୋ ଗାଡ଼ି ଧୋଇଦେଲି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ।
500 ଟଙ୍କା ଆରାମସେ ବଞ୍ଚିଗଲା।
ମୁଁ ଶୁଭମ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ଗୋଟିଏ ନ୍ୟୁ ଭ୍ଲଗ୍ ଭିଡ଼ିଓରେ। ଆଜି 5/4/2026ରେ ମୋର ଷ୍ଟାର୍ଟ ହେଇଯାଇଛି ଅଫିସିଆଲ ଡ୍ୟୁଟି। ଆଉ ମୁଁ ଏବେ ପଟିଆରୁ ଯାଉଛି ପାତ୍ରପଡ଼ା। ପାତ୍ରପଡ଼ାରୁ ସାର୍ଙ୍କୁ ନେଇକି ଆସିବି ଆମର ଜଟଣୀ IIT ଯିବୁ ଆମେ। ଏଇଟା ହେଉଛି ଆମର କଳିଙ୍ଗ ହସ୍ପିଟାଲ ଛକ। ଆଉ ଟ୍ରାଫିକ୍ ବନ୍ଦ ଥିଲା, ଟ୍ରାଫିକ୍ ଏବେ ଛାଡ଼ିଲା। ଚାଲନ୍ତୁ ଯିବା ଆଗକୁ। ଆମର ଜାଭିୟର ଛକ ଆସିଗଲା। ବର୍ତ୍ତମାନ ଟ୍ରାଫିକ୍ ପୁରା ଖୋଲା ଥିଲା, ମୁଁ ଆରାମସେ ବର୍ତ୍ତମାନ ପଳେଇ ଆସିଲି। ଆଉ ରାସ୍ତା ବି ଆଜି ପୁରା ଫାଙ୍କା ଅଛି, ବହୁତ ଫାଙ୍କା ଅଛି, ଏତେ ଜାମ୍ ନାହିଁ। ନହେଲେ ଅନ୍ୟ ଟାଇମ୍ ବେଳେ ଏଇ ଟାଇମ୍ରେ ପୁରା ରାସ୍ତାଟା ବହୁତ ଜାମ୍ ରହେ, କିନ୍ତୁ ଆଜି ଭଲ ଅଛି, ଆଜି ପୁରା ଫାଙ୍କା ଅଛି। ଦେଖିପାରୁଥିବେ, ବର୍ତ୍ତମାନ ଆଗରେ ମୁଁ ଆସିକି ବର୍ତ୍ତମାନ ପହଞ୍ଚିଗଲି ଆମର ପାହାଡ଼ ଲାଇଟ୍ ଆସିକି ପହଞ୍ଚିଗଲି ଆଗରେ ଜୟଦେବ ବିହାର। ବର୍ତ୍ତମାନ ଧୀରେ ଧୀରେ ଟିକେ ଜାମ୍ ହେବା ଷ୍ଟାର୍ଟ ହେଇଯାଇଛି। ଆଉ ଦେଖିପାରୁଥିବେ ଜୟଦେବ ବିହାରର ଦୃଶ୍ୟ। ଆଉ ଜୟଦେବ ବିହାର ବି ପୁରା ଫାଙ୍କା ଅଛି, ବଢ଼ିଆ। ମୁଁ ବି ଆସିଲା ବେଳକୁ ଟ୍ରାଫିକ୍ ବି ଛାଡ଼ିଦେଲା, ମୋତେ ଆଉ ଅଟକିବାକୁ ପଡ଼ିଲାନି, ଆରାମସେ ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ଏବେ ପୁରା ମୁଁ ପଳେଇ ଆସିଲି ହାଇୱେ ଉପରକୁ। ଆରାମସେ ଯିବା, ଏଠି ଆଉ ଟ୍ରାଫିକ୍ ନାହିଁ, କିଛି ନାହିଁ, ଆରାମସେ ଯିବା। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ସାର୍ଙ୍କ ଆପାର୍ଟମେଣ୍ଟ, ସାର୍ ଯେଉଁଠି ରହୁଛନ୍ତି। ବର୍ତ୍ତମାନ ଏଠୁ ସାର୍ଙ୍କୁ ପିକଅପ୍ କରାହେବ। ଚାଲନ୍ତୁ ଯିବା, ସାର୍ଙ୍କୁ ପିକଅପ୍ କରିବା। ତ ଚାଲନ୍ତୁ ସାର୍ଙ୍କୁ ଜଣାଇଦେବା ଫୋନ୍ କରିକି, ସାର୍ ମୁଁ ଆସିଗଲି ବୋଲି। ହ୍ୟାଲୋ, ହଁ sir, good morning sir. Sir, ମୁଁ ଆସିଗଲି ସାର୍, ଏ ଆପାର୍ଟମେଣ୍ଟ ତଳେ ଅଛି। ଓକେ ସାର୍, ଓକେ ସାର୍, ଠିକ୍ ଅଛି। ତ ସାର୍ ଏବେ କହିଲେ, ତୁମେ ସେ ଗେଟ୍ ଫ୍ରଣ୍ଟରେ ଗାଡ଼ି ଲଗେଇ ଥାଅ, ମୁଁ ସେଠିକି ଆସିଯିବି। ଆଉ ଭିତରେ ଗାଡ଼ି ରଖିନଥାଅ, କାହିଁକିନା ରୋଡ଼ ଉପରେ ଗାଡ଼ି ରଖିଲେ ପୁଣି ଅନ୍ୟ ଗାଡ଼ି ଯିବା ଆସିବାକୁ ଅସୁବିଧା ହେବ। ତୁମେ ସେଠି ସେ ଗେଟ୍ ବାହାରେ ସେଠି ଗାଡ଼ି ରଖିକି ଥାଅ, ମୁଁ ସେଠିକି ଚାଲିକି ପଳେଇବି। ତ ସାର୍ କହିଲେ। ବର୍ତ୍ତମାନ ରହିଲା ଏଠି ଗାଡ଼ି, ଦେଖିପାରୁଥିବେ, ଗାଡ଼ି ବର୍ତ୍ତମାନ ଏଠି ରହିଲା। ସାର୍ ଆସିବେ, ସାର୍ ଆସିଲେ ଏଠି ବର୍ତ୍ତମାନ ଡାଇରେକ୍ଟ ବସିବେ ସାର୍, ସାର୍ ଯିବେ।
ସାର୍ଙ୍କୁ ନେଇକି ଆଉ ଟିକେ ଜଷ୍ଟ ଆଗକୁ ଆସିଲି। ଏଠି 4 ତାରିଖରେ ଛାଡ଼ିଥିଲି ଜଣେ ସାର୍ଙ୍କୁ, ତାଙ୍କ ନାଁ ହେଉଛି ସ୍ୱାତିକ ସାର୍। ସିଏ ଆସିଛନ୍ତି ଚେନ୍ନାଇରୁ। ସିଏ ଆସିଛନ୍ତି ଏଠି, ତାଙ୍କର ନୂଆ କମ୍ପାନୀ ଏଠି ହେଉଛି। ତାଙ୍କର ଏଠି କେଉଁ କମ୍ପାନୀ କ'ଣ ହେଉଛି ଭଲସେ ତ ମୁଁ ଜାଣିନି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି।